ସାରା ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ସ୍ୱପ୍ନ ହେଉଛି ଯେ ସେମାନେ ଦିନେ ନା ଦିନେ ଜଣେ ଆଇଏଏସ୍ ଅଧିକାରୀ ହେବେ ଏବଂ ପ୍ରଶାସନିକ ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏବେ ସାମ୍ନାକୁ ଆସିଛି କିଛି ଅଜଣା କଥା। ଯଦି ଜାଣିନଥିବେ, ତେବେ ଜାଣି ରଖନ୍ତୁ, ନଚେତ ଆପଣ ବି ହୋଇପାରନ୍ତି ଅସୁବିଧାର ସମ୍ମୁଖୀନ। ସାଧାରଣତଃ ଏହା ବିଶ୍ୱାସ କରାଯାଏ ଯେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ହେଉଛି ଆଇଏଏସ୍ ଅଧିକାରୀ ହେବାର ଏକମାତ୍ର ରାସ୍ତା। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଏହି ପଦକ୍ଷେପ ଅଧୀନରେ ଅଭିଜ୍ଞ ବୃତ୍ତିଗତମାନଙ୍କୁ ଉପସଚିବ କିମ୍ବା ଯୁଗ୍ମ ସଚିବ ଭଳି ପଦବୀରେ ନିଯୁକ୍ତି ଦିଆଯାଏ। ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କୁ ସ୍ନାତକ ଡିଗ୍ରୀ ଧାରଣ କରିବାକୁ ପଡ଼ିବ ଏବଂ ସମ୍ପୃକ୍ତ କ୍ଷେତ୍ରରେ ପ୍ରାୟ 15 ବର୍ଷର ଅଭିଜ୍ଞତା ଧାରଣ କରିବାକୁ ପଡ଼ିବ। ଏହି ପଦବୀରେ ନିଯୁକ୍ତି ସାଧାରଣତଃ ଚୁକ୍ତିଭିତ୍ତିକ ଭିତ୍ତିରେ କରାଯାଏ, ଯାହାକୁ ପରବର୍ତ୍ତୀ ସମୟରେ ବଢ଼ାଯାଇପାରେ। ଜଣେ ପିସିଏସ୍ ଅଧିକାରୀଙ୍କୁ ଆଇଏଏସ୍ ଅଧିକାରୀ ହେବା ପ୍ରକ୍ରିୟାରେ ଅନେକ ପ୍ରମୁଖ ପାରାମିଟର ଉପରେ ଆଧାରିତ ପ୍ରାର୍ଥୀଙ୍କ ମୂଲ୍ୟାଙ୍କନ ଅନ୍ତର୍ଭୁକ୍ତ। ଏଥିରେ ଅଧିକାରୀଙ୍କ କାର୍ଯ୍ୟ ପ୍ରଦର୍ଶନ ଏବଂ ଆଚରଣ, ସେବା କୋଡ୍ ପାଳନ, ଗୋପନୀୟ ରିପୋର୍ଟ, ଆଇଏଏସ୍ ଏକାଡେମୀରେ ତାଲିମ, ଖାଲି ପଦବୀରେ ଉପଲବ୍ଧତା ଏବଂ ରାଜ୍ୟ ସରକାରଙ୍କ ସୁପାରିଶ ଅନ୍ତର୍ଭୁକ୍ତ ଅଟେ। ଏହି ବିଭିନ୍ନ ଦିଗ ଉପରେ ଆଧାର କରି ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହୁଏ। ଶେଷରେ ଆଇଏଏସ୍ ବା ପଦୋନ୍ନତ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଏକ ଚୟନ କମିଟି ଦ୍ୱାରା ନିଆଯାଇଥାଏ। ୟୁପିଏସ୍ସି ପରୀକ୍ଷା ନଦେଇ ପ୍ରଶାସନିକ ବ୍ୟବସ୍ଥାରେ ପ୍ରବେଶ କରିବାର ଆଉ ଏକ ଉପାୟ ହେଉଛି ପାର୍ଶ୍ୱ ପ୍ରବେଶ। ଏହି ଯୋଜନା 2018 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।